ଜୀବନର ବଡ଼ ଲକ୍ଷ୍ୟ ଶାନ୍ତି। ତେଣୁ ଶାନ୍ତି ପାଇଁ ଉଦ୍ୟମ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ସେବା ଏବଂ ଭଲ ପାଇବା ଜରିଆରେ ଆମେ ଶାନ୍ତି ପାଇପାରିବା। ଏହା ସବୁ ଧର୍ମ ଏବଂ ସବୁ ବିଶ୍ୱାସର ଆଧାର। ଠାକୁର ଅନୁକୂଳଚନ୍ଦ୍ରଙ୍କର ନିଖିଳ ଓଡ଼ିଶା ସୁଧା ସର୍ଜନା ମହୋତ୍ସବରେ ଯୋଗଦେଇ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାଜ ଆମକୁ ଅନେକ କିଛି ଦେଇଛି, ତେଣୁ ସମାଜକୁ ଆମେ ଗଢ଼ି କିଛି ଦେଇପାରିବା ଯଦି, ତେବେ ତାହା ହେବ ଭଗବାନଙ୍କର ଶ୍ରେଷ୍ଠ ପୂଜା। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ କହିଥିଲେ ଯେ ସମସ୍ତେ ଶାନ୍ତିର ମାର୍ଗରେ ଯିବା ଆବଶ୍ୟକ। ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଯାଇଛି ଏହି ମହୋତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 1 ଲକ୍ଷରୁ ଅଧିକ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭକ୍ତ ଯୋଗ ଦେଇଥିଲେ। ଏହି ସୁଧା ସର୍ଜନା ମହୋତ୍ସବରେ ଦିନ ତମାମ ଚାଲିଥିଲା ପ୍ରବଚନ, ଧାର୍ମିକ ଆଲୋଚନା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ଶାନ୍ତି। ଶାନ୍ତି ପାଇଁ ଆମେ ସବୁବେଳେ ଉଦ୍ୟମ କରୁଛେ। ସତ୍ୟ, ସେବା ଓ ଭଲ ପାଇବା ଜରିଆରେ ହିଁ ଆମେ ଶାନ୍ତି ପାଇଁ ପାରିବା। ଏହା ହେଉଛି ସବୁ ଧର୍ମ, ସବୁ ବିଶ୍ୱାସର ଆଧାର।
ମହାପୁରୁଷ ସଂଶ୍ରୟ। ସଂସାରରେ ତିନୋଟି ବିଷୟ ଅତ୍ୟନ୍ତ ଦୁର୍ଲଭ। ଗୋଟେ ହେଉଛି ମନୁଷ୍ୟ ଜନ୍ମ। ଲକ୍ଷ ଲକ୍ଷ ଜୀବନ ଚକ୍ର ଅତିକ୍ରମ କରି ମନୁଷ୍ୟ ଜୀବନ ପ୍ରାପ୍ତ ହେବା ଏ ଈଶ୍ୱରୀୟ କୃପା ବଳରେ ସମ୍ଭବ ହୋଇଥାଏ।
ଅମୃତ ଅର୍ଥ ଯେଉଁଠାରେ ମୃତ୍ୟୁ ନାହିଁ। ସେ ଶ୍ରୀ ଠାକୁରଙ୍କୁ ପଚରାଯାଇଥିଲା, ଏ ମୃତ୍ୟୁକୁ ଅବଲୁପ୍ତ କିଭଳି ଭାବେ କରାଯାଇପାରିବ? ଶ୍ରୀ ଠାକୁର କହିଥିଲେ ଯେ ଏ ମୃତ୍ୟୁକୁ ଅବଲୁପ୍ତ କରାଯାଇପାରିବ ସ୍ମୃତିବାହୀ ଚେତନା ଦ୍ୱାରା। ଜନ୍ମ ଜନ୍ମାନ୍ତର ସ୍ମୃତି ଯଦି ଆମେ ବହନ କରି ଚାଲୁ, ତାହେଲେ ଆମର ସ୍ମୃତିବାହୀ ଚେତନା ଅକ୍ଷୁଣ୍ଣ ରହିବ ଏବଂ ଆମର ଯେଉଁ ସନ୍ତାନ ସନ୍ତତି ଆସିବେ, ସେମାନଙ୍କ ମଧ୍ୟରେ ଆମେ ଅମର ହୋଇକି ରହିବୁ।